ବର୍ଷା ଭସାଇ ନେଲା ବର୍ଷକର ପରିଶ୍ରମ। କ'ଣ ଖାଇବେ, କେମିତି ସୁଝିବେ ଋଣ? ଆଉ ବର୍ଷା ଛାଡ଼ିବା ପରେ ଜଗତସିଂହପୁର ଜିଲ୍ଲାରେ ଗଜା ଧାନକୁ ପାଣିରେ ଛାଣି ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଆଉ ସେପଟେ ନୟାଗଡ଼ ଜିଲ୍ଲାରେ ଉଜୁଡ଼ା କ୍ଷେତ ଦେଖିଛି ପ୍ରଶାସନ। ନିଜେ ତହସିଲଦାର ସଦଳ ବଳେ ଯାଇ କ୍ଷେତ୍ର ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ କରିଛନ୍ତି ଆଲୋଚନା। ଆଉ କଟକ ସାଲେପୁର ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ଋଣ ଏବେ କେମିତି ସୁଝିବେ ସେ ନେଇ ଚାଷୀଙ୍କ ଚିନ୍ତା ବଢ଼ୁଛି।
ପାଣିରେ ଭାସୁଛି ବର୍ଷକର ଆହାର। କ'ଣ ଖାଇବେ, କେମିତି ସୁଝିବେ ଋଣ? ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଛାଡ଼ିବା ପରେ ଏ ହେଉଛି ବିଲର ଚିତ୍ର। ବର୍ଷା ଛାଡ଼ିବାର 2 ଦିନ ପରେ ବି ଛାଡ଼ିନି ପାଣି। ବିଲରେ ଗଜା ହୋଇଗଲାଣି ପାଚିଲା ଧାନ। ସ୍ଥିତି ଏମିତି ଯେ ଘରକୁ ନେବା କଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 82,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ଚାଷୀ ଆଶା ବାନ୍ଧିଥିଲେ ଏବର୍ଷ ଭଲ ଧାନ ଅମଳ ହେବ, କିନ୍ତୁ ଦାଉ ସାଧିଲା ଲଘୁଚାପ ଜନିତ ଅଦିନିଆ ବର୍ଷା। ସବୁଠାରୁ ବେଶୀ ଦୁଃଖ ଭାଗ ଚାଷୀଙ୍କର। ବିଭିନ୍ନ ସଂସ୍ଥାଠୁ ଋଣ ଆଣି ଚାଷ କରିଥିଲେ, ଏବେ ସେହି ଋଣ କେମିତି ସୁଝିବେ ଚିନ୍ତାରେ ପଡ଼ିଛନ୍ତି।
ଧାନ କାଟିବାକୁ ହେଲେ ଆଉ 15 ଦିନ, 15 ଦିନ ପରେ ଧାନ ତ ନଡ଼ାରୁ ସେ ସବୁ ଝଡ଼ି ପଡ଼ିବ ଆଉ ଗଜା ହେଇଯିବ, ସଢ଼ିଯିବ, ଆଉ ଧାନ କାଟିବା ଉପଯୋଗୀ ରହିବ ନାହିଁ। ଆମକୁ ସହାୟତା ମିଳୁ, ଋଣ ଛାଡ଼ କରାଯାଉ। ଆମେ ଯେଉଁ କିସ୍ତିରୁ ଋଣ ଆଣିଛୁ, ଆମକୁ କିଛି ସହାୟତା କଲେ ଆମେ ତାକୁ ବି ସୁଝିପାରିବୁ।
50-60 ହଜାର ଖର୍ଚ୍ଚ କରିଛୁ, 4 ଏକର ଜମି ଭାଗ କରିଛୁ, ସବୁ ଆମର ପାଣି ଦେହରେ ବୁଡ଼ିକି ରହିଛି। ଆଉ ତେଣୁକରି ଆମେ ସରକାରଙ୍କୁ ଜଣାଉଛୁ, ଆମେ କେମିତି ସେ ଦାବି ପୂରଣ ପାଇବୁ। ସବୁ ଗଜା ହେଇ ପାଣିରେ ତ ଭାସୁଛି, ଆଉ ଧାନ ଆମେ ଘରକୁ ଆଣିଲା ଭଳିଆ ନାହିଁ। ଆଉ
ଡ୍ୟାମେଜ୍ ଆକଳନ ହେଇଛି, ରିପୋର୍ଟ ତିଆରି ହେଇଛି, ଆମର ଡ୍ୟାମେଜ୍ ରିପୋର୍ଟ ବି ମଧ୍ୟ ଯାଇଛି ସରକାରଙ୍କୁ। ଆଉ ତାପରେ ନିଶ୍ଚିତ ଭାବରେ ତାର ଡ୍ୟାମେଜ୍ ରିପୋର୍ଟ ଗଲା ପରେ ସେ ତାଙ୍କର ଯେଉଁ ବି କମ୍ପେନସେସନ୍ ରିଲିଜ୍ କରାଯାଉଛି ସେଟାକୁ ସେ ରିଲିଜ୍ କରିବେ। ଯେଉଁ 7ଟା ଜିଲ୍ଲା ଅଛି ସମସ୍ତେ ରିପୋର୍ଟ ପଠେଇଛନ୍ତି, ଜଗତସିଂହପୁର ଜିଲ୍ଲା ବି ଆମର ଆକଳନ କରି ପଠେଇଛୁ।
ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ସଙ୍ଗୀନ ସ୍ଥିତି। କିଏ ଧାନ କାଟି ଜମିରେ ପକାଇଛି ତ ଆଉ କିଏ ପାଚିଲା ଧାନ କାଟିବାକୁ ଅପେକ୍ଷା କରିଛି। ବର୍ଷା କମିବା ପରେ ଓଦା ଧାନକୁ ପାଣିରୁ ଛାଣି ଜମି ହୁଡ଼ାରେ ଶୁଖାଉଥିବା ଦେଖିବାକୁ ମିଳୁଛି। ଧାନ ବିକ୍ରି କରିବା ତ ଦୂରର କଥା, ନିଜେ ଦୁଇ ଓଳା ଖାଇବା ପାଇଁ ଓଦା ଗଜା ଧାନକୁ ସାଇତି ରଖିବା ପାଇଁ ସଂଘର୍ଷ କରୁଛି ଚାଷୀ। ସେପଟେ ସଦର ବ୍ଲକର ବାଲୁଗାଁ, ନବଘନପୁର ଓ ଖୁଣ୍ଟବନ୍ଧ କାଳିକାପ୍ରସାଦ ପଞ୍ଚାୟତରେ କ୍ଷୟକ୍ଷତି ଆକଳନ କରିଛନ୍ତି ରାଜସ୍ୱ, କୃଷି ଓ ହର୍ଟିକଲଚର ବିଭାଗର ମିଳିତ ଟିମ୍। ନିଜେ ନୟାଗଡ଼ ତହସିଲଦାର ରାଜେଶ ସ୍ୱାଇଁ କ୍ଷେତ୍ର ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ନଷ୍ଟ ହେଇଗଲା ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେଇଗଲା ଧାନ। ସରକାର ଧାନ ଆଉ ଜମିରେ ଆସିବନି।
ଆମର ଯେପରି ଆଜି ଇନଷ୍ଟ୍ରକ୍ସନ୍ ଆସିଲା, PMFBYରେ ଯେଉଁମାନେ ଚାଷୀ ପଞ୍ଜୀକରଣ କରିଛନ୍ତି ସେମାନେ ଯେମିତି ତାଙ୍କର କ୍ଷତିପୂରଣ ରାଶି ଠିକ୍ ଭାବରେ ପାଇପାରିବେ, ତ ଆମେ ସେମାନଙ୍କୁ ମଧ୍ୟ କ୍ଷେତ୍ରରେ ଫିଲ୍ଡରେ ଆମେ ତାଙ୍କୁ ସଚେତନତା କରୁଛୁ କି ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଛନ୍ତି, 72 ଘଣ୍ଟା ମଧ୍ୟରେ ସେମାନେ ତୁରନ୍ତ ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଆପ୍ ମାଧ୍ୟମରେ କ୍ଲେମ୍ କରନ୍ତୁ।
ଧାନ ସାଙ୍ଗକୁ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଚିତ୍ର। ଏହି କୋବି କ୍ଷେତକୁ ଦେଖିଲେ କାହା ମନ ଥୟ ଧରିବ ନାହିଁ। ବର୍ଷା ମାଡ଼ରେ ଫୁଲ କୋବି ସବୁ କଳା ପଡ଼ିଯିବା ସହିତ ଛେତେରା ହୋଇଯାଇଛି। 15 ଦିନ ପରେ ବଜାରକୁ ଯାଇଥାନ୍ତା, କିନ୍ତୁ ବର୍ଷା ପରେ ଗଛ ସବୁ ଝାଉଁଳିବା ଆରମ୍ଭ କଲାଣି, ଯାହାକୁ ଏବେ ଉଦ୍ଧାର କରିବା କଷ୍ଟକର। କୋବି ସହ ବାଇଗଣ, ପୋଟଳ, ବିନ୍ସ, କଲରା ମଧ୍ୟ ନଷ୍ଟ ହୋଇଯାଇଛି। ମଣିଷ କ'ଣ, ଗୋରୁ ଗାଈ ବି ଖାଉନାହାନ୍ତି। ପରିବା ଚାଷରେ ଏକର ପିଛା ଚାଷୀମାନେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିଥିଲେ।
22-23 ଗୁଣ୍ଠ ଖଣ୍ଡେ ସିଏ ବି ସେମିତି ଗଲା, ଗଣ୍ଡ ସବୁ ସଢ଼ିଗଲା। କୋବି ଗଲା, ବାଇଗଣ ବି ଲଗେଇଥିଲୁ, ସିଏ ବି ସେମିତି ଗଲା।
ସବୁ ପ୍ରାୟ ଇଏ ଗାଁରେ ପ୍ରାୟ ଅଧିକାଂଶ ଚାଷୀଙ୍କର ଏମିତି କ୍ଷତି ହେଇଛି। ଯେଉଁ ବିଲ ଗୁଡ଼ା ଖାଲ ବିଲ, ମାଟି ବିଲ, ପାଣି ବାହାରିବାକୁ ଇଏ ନାହିଁ, ଉପାୟ ନାହିଁ, ସବୁ କ୍ଷତି।
ଆଖି ଆଗରେ ଉଜୁଡ଼ି ଯାଇଛି ବର୍ଷକର ଆହାର। ଅଦିନିଆ ବର୍ଷା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଜଗତସିଂହପୁରରୁ ସରୋଜ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକ ଜିଲ୍ଲା ସାଲେପୁରରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।